ଭୋଟ ଦେଉଛି ବଙ୍ଗ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ବୁଥ୍ ଆଗରେ ଚାଲିଛି ଲମ୍ବା ଲାଇନ୍। ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଖରା ସତ୍ତ୍ୱେ ଛତା ଧରି ଭୋଟ ଦେବାକୁ ଆସିଛନ୍ତି ଭୋଟର। ଦିନ 11ଟା ସୁଦ୍ଧା 39.97% ମତଦାନ ହୋଇଛି। ପ୍ରାୟ 3 କୋଟି 21 ଲକ୍ଷ ଭୋଟର, 1448 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 8ଟି ଜିଲ୍ଲାର 142ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ଆଜିର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିଜ ଆସନ ଭବାନୀପୁର ଉପରେ ସମସ୍ତଙ୍କ ନଜର। ଏଠାରେ ମମତାଙ୍କ ସହ ବିରୋଧୀ ଦଳ ନେତା ତଥା ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। 41,000 ପୋଲିଂ ଷ୍ଟେସନରେ ସିଧାସଳଖ ୱେବ୍ କାଷ୍ଟିଂ କରାଯାଉଛି। ଏବଂ ଏନ୍ଆଇଏ ସମ୍ବେଦନଶୀଳ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ 93%ରୁ ଅଧିକ ରେକର୍ଡ ମତଦାନ ହୋଇଥିଲା। କିଏ ଦଖଲ କରିବ ପଶ୍ଚିମବଙ୍ଗ, ମେ 4 ଫଳାଫଳରୁ ହିଁ ସ୍ପଷ୍ଟ ହେବ। ତୃଣମୂଳ କଂଗ୍ରେସ ଶାନ୍ତିପୂର୍ଣ୍ଣ ନିର୍ବାଚନ ଚାହେଁ, କିନ୍ତୁ ବିଜେପିର ଅସାଧୁ ନୀତି ଆଗରେ ଆମେ ଚୁପ୍ ରହିବୁନୁ ବୋଲି କହିଛନ୍ତି ମମତା ବାନାର୍ଜୀ। ପୋଲିସର ଅବଜର୍ଭର ଏବଂ ସିଆରପିଏଫ ଯବାନମାନଙ୍କ ଦ୍ୱାରା କରାଯାଉଥିବା ଅତ୍ୟାଚାରକୁ କଡ଼ା ନିନ୍ଦା କରିଛନ୍ତି। କହିଛନ୍ତି, ସେମାନେ ଖୋଲାଖୋଲି ଭାବରେ ଆମ ଏଜେଣ୍ଟ ଏବଂ ଦଳୀୟ କର୍ମୀଙ୍କୁ ଟାର୍ଗେଟ କରୁଛନ୍ତି। କୌଣସି ଆଇନଗତ ୱାରେଣ୍ଟ କିମ୍ବା ପ୍ରମାଣ ନଥାଇ ମଧ୍ୟ ମଝି ରାତିରେ ଚଢ଼ାଉ କରାଯାଉଛି। ଆମ କର୍ମୀମାନଙ୍କୁ ନିର୍ବାଚନ କାମରୁ ରୋକିବା ପାଇଁ ମିଛ କାରଣ ଦେଇ ଅଟକ ରଖାଯାଉଛି। ଏପରିକି ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଘରେ ଡରାଯାଉଛି, ଧମକ ଦିଆଯାଉଛି। ବେଙ୍ଗଲରେ ବିଜେପିର ଏହି ଭୟ ଏବଂ ଜବରଦସ୍ତିର ରାଜନୀତି କାମ କରିବ ନାହିଁ। ଆମକୁ ଯେତେ ହଇରାଣ କରିବେ, ଆମେ ସେତେ ଶକ୍ତିଶାଳୀ ହେବୁ। ଆମ କର୍ମୀଙ୍କ ମନୋବଳ ଭାଙ୍ଗିବାକୁ ଯେତେ ଚେଷ୍ଟା କରିବେ, ବେଙ୍ଗଲର ଜନତା ଷଡ଼ଯନ୍ତ୍ରକୁ ସେତେ ଦୃଢ଼ତାର ସହିତ ପରାସ୍ତ କରିବେ ବୋଲି ବିଜେପିକୁ ଟାର୍ଗେଟ କରି କହିଛନ୍ତି ମମତା।
আমরা চাই ভোটটা শান্তিতে হোক, মানুষের অধিকার প্রয়োগ করতে দেয়া হোক, কিন্তু বিশেষ করে কতগুলো অবজারভার নিয়ে আসা হয়েছে বিভিন্ন জায়গা থেকে এবং অনেক পুলিশ অফিসার নিয়ে আসা হয়েছে যারা বাংলাকে বোঝে না। যেমন গতকাল রাত্রে যে অত্যাচার করেছে সারা বাংলা জুড়ে, আমি কিন্তু সারা রাত জেগেছিলাম এবং অবজারভাররা থানায় গিয়ে গিয়ে প্রেশার ক্রিয়েট করছে শুধু আমাদের পার্টিকে টার্গেট করে যে সব তৃণমূল কংগ্রেসের এজেন্টকে গ্রেপ্তার করো। ব্লক প্রেসিডেন্ট, আমার ইউথের ব্লক প্রেসিডেন্টকে সকালেও অ্যারেস্ট করেছিল, আমাকে যার জন্য চেতলায় যেতে হয়েছিল। থানায় আমি যাইনি, ববি গিয়ে ছাড়িয়ে নিয়ে এসেছে। সেইভাবে বাবাইয়ের বাড়িতে কালকে রাত্রিবেলা, বাবাই এটা 70 নম্বর ওয়ার্ডের কাউন্সিলর, এত পপুলার ছেলে এই এলাকায়, তার বাড়িতে গিয়ে
আস্তে আস্তে।
তার বাড়িতে গিয়ে রাত্রি 2টোর সময় CRPF force, without state police, without local police, they attacked his house. এবং ওর বউ একা বাড়িতে ছিল বাচ্চাকে নিয়ে। ওর বউ যখন বলেছে বাবাই বাড়িতে নেই, সত্যিও ছিল না, পার্টির কাজে অন্য জায়গায় ছিল, তখন ওদের বাড়িতে লাথি টাথি মেরে ওর ফোন কেড়ে নিয়ে বলেছে যেন বাবাই যেন কোনো কাজ না করে।
ଅନ୍ୟପଟେ ମମତା ବାନାର୍ଜୀ ହାରୁଛନ୍ତି ବୋଲି କହିଛନ୍ତି ଶୁଭେନ୍ଦୁ ଅଧିକାରୀ। କହିଛନ୍ତି, ଜନତା ଜାଗି ସାରିଛନ୍ତି, ମମତା ବାନାର୍ଜୀ ହାରୁଛନ୍ତି ଏବଂ ଏହା ସହିତ ମତଦାନ ବହୁତ ଭଲ ଭାବରେ ଚାଲିଥିବା କହିଛନ୍ତି ଶୁଭେନ୍ଦୁ।
अच्छा वोटिंग हो रहा है, ज्यादा वोटिंग होना चाहिए। थोड़ा बारिश हो रहा है लेकिन मौसम अच्छा है। घर से निकल के वोटिंग कीजिए डेमोक्रेसी के लिए, साथ में अम्ब्रेला लेकर भी वोटिंग कीजिए। वोटिंग होना बहुत जरूरी है। उनका पूछिए ना भाई साहब, मैं बार बार आपको हारेगा तो बीजेपी जीतेगा, पूरा हारना तय है। 7 वार्ड में मेरा लीड 77 में उसको कुछ लूट मिलेगा। क्या करना चाहिए उसको पूछिए ना, मुझे क्यों पूछ रहा? वो क्या बैठेगा, क्या खड़ा होगा, किसको डराएगा, किसको प्यार करेगा, वो उनको पूछिए ना। मुझे पूछने का कोई जरूरत नहीं।
तो क्या
मैं तो देख रहा हूँ वोट अच्छा हो रहा है, जनता जाग चुका है, ये जाने वाला है।
तो क्या डराने के लिए बैठी है ऐसे किसी को?
उसको बोलिए 77 वार्ड में जाने के लिए, यहाँ क्यों घुस रहा है? ये डराने के लिए हिंदू वोटर को।
ଅଧିକ ସୂଚନା ନେବା ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଲେଣି। ପ୍ରମୋଦ, ଜାଣିବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି। ଦିନ 11ଟା ସୁଦ୍ଧା 39.97% ଭୋଟିଂ ହୋଇଥିଲା। ବର୍ତ୍ତମାନ ସମୟରେ ଭୋଟିଂର ସ୍ଥିତି କେମିତି? ଅନ୍ୟପଟେ ରାଜନୀତିକ ଯେଉଁ ମନ୍ତବ୍ୟ ଉଭୟ ଉଭୟକୁ ଦେଉଛନ୍ତି ମମତା ଏବଂ ଶୁଭେନ୍ଦୁ, ମମତା କହୁଛନ୍ତି ଯେ ଆମେ ଶାନ୍ତି ଚାହୁଁଛୁ କିନ୍ତୁ ବିଜେପି ଅଶାନ୍ତି କରୁଛି, ପଟେ ଶୁଭେନ୍ଦୁ କହୁଛନ୍ତି ବିଜେପି ଜିତିବ, ବିଜେପି ଜିତିଗଲାଣି। ଇଏ ସବୁ ଭିତରେ ଭୋଟିଂ କେମିତି କ'ଣ ଚାଲିଛି ପ୍ରମୋଦ?
ଦେଖନ୍ତୁ ମଧୁସ୍ମିତା, କାଁ ଭାଁ ଗଣ୍ଡଗୋଳ ମଧ୍ୟରେ ନିର୍ବାଚନ ଚାଲିଛି ଏବଂ ମତଦାତାମାନେ ଉତ୍ସାହର ସହିତ ମତଦାନ କରୁଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଏକ ମଡେଲ ଭୋଟ କେନ୍ଦ୍ର, ଯିଏକି ବାରାକପୁରରେ ଅବସ୍ଥିତ। ଆମେ ଦେଖିବାକୁ ପାଉଛନ୍ତି ଏଠାରେ ଏକାଧିକ ବୁଥ୍ ଅଛି ଏବଂ ପ୍ରତ୍ୟେକ ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି ଏବଂ ସେମାନେ ମଡେଲ ବୁଥ୍ ହୋଇଥିବାରୁ ସେଠାରେ ସେମାନେ ଫଟୋ ଉଠାଉଛନ୍ତି ଏବଂ ସେ ଯାଉଛନ୍ତି। ତେବେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଟକ୍କର ଲାଗିଛି ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ବାଗଯୁଦ୍ଧ କାର୍ଯ୍ୟତ ଲାଗିଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଅଭିଯୋଗ କରୁଛନ୍ତି ଯେ ନିର୍ବାଚନ କମିଶନ କାର୍ଯ୍ୟତଃ ବିଜେପି ଇଙ୍ଗିତରେ ଚାଲୁଛି, ଅର୍ଦ୍ଧସାମରିକ ବାହିନୀ ଯାଇ ତୃଣମୂଳ କଂଗ୍ରେସର ନେତାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଏକ ଭୟାବହ ପରିବେଶ ସୃଷ୍ଟି ହୋଇଛି। ତେଣୁ ଏହାର ମୁକାବିଲା ଭୋଟରମାନେ ଦେବେ ଏବଂ ବର୍ତ୍ତମାନ ଭୋଟ ଦେଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଭୋଟରମାନେ ଯିଏକି ଭୋଟ ଦେଇକରି ଆସିଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। কি বলেন?
না, ভোট খুব শান্তিপূর্ণ হচ্ছে আমাদের ব্যারাকপুর হিন্দি হাই স্কুলে। আপাতত খুব দেরি হচ্ছে, কিন্তু ভোট খুব শান্তিপূর্ণ হচ্ছে। এখানে কোনো ঝুট ঝামেলা নেই, কারো চাপ নেই। সামরিক বাহিনী ঠিক করেই কাজ করছে, সবাই ঠিক করে কাজ করছে। আমি দেখছি খুব ভালোভাবে ভোট হচ্ছে এখানে ব্যারাকপুর হিন্দি হাই স্কুলে।
क्या चाचा बोल रहे हैं, वोट दिए?
वोट दे दिए, वोट दे दिए। ये 80 नंबर पार्ट में, 80 नंबर पार्ट में जो व्यवस्था है वो अच्छा नहीं है। महिला लोग स्लो स्लो वोट हो रहा है।
47% ଭୋଟ ପଡ଼ିଛି ବୋଲି ଜଣାପଡ଼ିଛି ଏବଂ ଭୋଟ ଯେପରି ଆହୁରି ବଢ଼ିବ ପ୍ରତ୍ୟେକଙ୍କର ଇଚ୍ଛା, କାରଣ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭାବେ ଭୋଟ ହୋଇଛି, ଯେଉଁ 92%ରୁ ଉର୍ଦ୍ଧ୍ୱ ଭୋଟ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବରଂ ତାଠାରୁ ଅଧିକ ଭୋଟ ହେବ, କାରଣ ବର୍ତ୍ତମାନ କୋହଲା ପାଗ ଏବଂ ଭୋଟରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅର୍ଦ୍ଧସାମରିକ ବାହିନୀ ଏବଂ ନିର୍ବାଚନ କମିଶନର ଯେଉଁ ଭାବେ ଶୃଙ୍ଖଳିତ ବ୍ୟବସ୍ଥା କରିଛନ୍ତି ଏବଂ କୌଣସି ପ୍ରକାର ବ୍ୟତିକ୍ରମୀ ପରିସ୍ଥିତି ସୃଷ୍ଟି ନ ହେବ। ପୂର୍ବରୁ ଯେପରି ରାଜନୈତିକ ଦଳର ନେତା କର୍ମୀମାନେ ଆସି ଯେଭଳି ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଚାପ ସୃଷ୍ଟି କରୁଥିଲେ, ବିଭିନ୍ନ ପ୍ରକାର ଧମକ ଦେଉଥିଲେ, ସେଇ ପରିବେଶ ବର୍ତ୍ତମାନ ନାହିଁ। ତେଣୁ ଭୋଟରମାନେ ସ୍ୱତଃପ୍ରବୃତ୍ତ ଆସୁଛନ୍ତି, ପରିବାର ସହିତ ଆସୁଛନ୍ତି ଏବଂ ସେମାନେ ମତଦାନ କରୁଛନ୍ତି।
ବିଲକୁଲ, ପରିବାର ସହିତ ଆସୁଛନ୍ତି ଏବଂ ଭୋଟିଂ ମଧ୍ୟ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି, ଯେମିତି ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ।
ଏହି ମତଦାନ
ଏବଂ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ ରେକର୍ଡ 93% ପାଖାପାଖି ଭୋଟିଂ ହୋଇଛି, ଆଶା କରିବା ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଭଳି ଭାବରେ ଭୋଟିଂ ହେବ। ଅର୍ଥାତ୍ ଆପଣ ଯେମିତି କହୁଥିଲେ 47% ଭୋଟିଂ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ନିହାତି ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ରହିବ କେତେ ପ୍ରତିଶତ ଭୋଟିଂ ହେଉଛି। ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।